ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ତେବେ ରଥରେ ଲାଗିବାକୁ ଥିବା ବ୍ରେକ୍ର ମଧ୍ୟ ନିର୍ମାଣ କାର୍ଯ୍ୟ କରାଯାଉଛି। ଯେହେତୁ ଚଳିତ ବର୍ଷ ନୂଆ ବ୍ରେକ୍ ନିର୍ମାଣ କରାଯାଇଛି, ତେଣୁ ବ୍ରେକ୍ ଯେଭଳି ଭାବେ ସ୍ଲିପ୍ ନ କରିବ ସେଥିପାଇଁକା ଏମ୍ସିଏଲ୍ର ଇଞ୍ଜିନିୟର ମାନେ କାର୍ଯ୍ୟ ଚଳାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଏମ୍ସିଏଲ୍ର କର୍ମଚାରୀ ଅଛନ୍ତି, ଇଞ୍ଜିନିୟର ଅଛନ୍ତି। ସାର୍, ଆମେ ଦେଖୁଛେ ପ୍ରତିବର୍ଷ ରଥର ବ୍ରେକ୍କୁ ଆପଣମାନେ ଟିକିନିକି ଯାଞ୍ଚ କରିଥାନ୍ତି। କ'ଣ ସବୁ ଯାଞ୍ଚ କରାଯାଇଥାଏ ଏବଂ ସ୍ଲିପ୍ ଯେହେତୁ ନ କରିବ ସେଥିପାଇଁ କ'ଣ ଆପଣମାନେ ପଦକ୍ଷେପ ନେଇଥାନ୍ତି?
ସ୍ଲିପ୍ ନ କରିବାରୁ ଏଥର ଗୋଟେ ଆମେ ବିଟ୍ ସିଷ୍ଟମ୍ ବିଟ୍ ଅଛି, ସେ ବିଟ୍ଟା ରୋଡ଼କୁ ଧରିବ ଭଲ କରିବ ବୋଲିକିରି ଆମେ ଏଥର ଭାବିଛୁ, ଲଗେଇଛୁ ଏଟା। ତାପରେ ପ୍ରଶାସନ କହୁଛି କି ଯେ ଆପଣ ତ ଲଗେଇଲେ ଭଲ, 15 ତାରିଖ ଦିନ ସେ ଚେକ୍ କରିବେ, ମାନେ ରଥ ଖଳାରୁ ସିଂହଦ୍ୱାର ଥରେ ସେ ବ୍ରେକ୍ ଆପ୍ଲାଏ କରିବେ, ରଥର କଣ୍ଡିସନ୍ ଦେଖିବେ। ତାପରେ ସେମାନେ ଆମକୁ କହିଲେ ଆମେ 15 ତାରିଖ ଦିନ ରାତି ଭରରେ ଆମେ କମ୍ପ୍ଲିଟ୍ କରିଦେବୁ, ଆମର ଆଶା ଅଛି।
ଆଚ୍ଛା, ଏଇ ଯେଉଁ ବ୍ରେକ୍ରେ ଆପଣ ଏବେ କ'ଣ ସବୁ ଲଗାଉଛନ୍ତି? ଆମେ ଦେଖୁଛେ ସବୁ ବିଭିନ୍ନ ପ୍ରକାର ନଟ୍ ବୋଲ୍ଟ ସବୁ ଦିଆଯାଉଛି।
ହଁ, ଏଇଟା ଗୋଟେ ସେଲ୍ଫ ଏଡେସିଭ୍ କାଉଣ୍ଟର ସାଇନ୍ର ଅଛି ଇଏ ଆପଣଙ୍କର ସ୍କ୍ରୁ। ସେ ସ୍କ୍ରୁ ଲଗେଇଲେ ରୋଡ଼ ବି ଖରାପ ହେବନି, କାରଣ ରୋଡ଼ ଖରାପ ହେଲେ ବି ଟିକେ ପ୍ରୋବ୍ଲେମ୍ ହେଉଛି। ରୋଡ଼ ବି ଖରାପ ହେବନି, ବ୍ରେକ୍ କାଠ ବି ଖରାପ ହେବନି, ବ୍ରେକ୍ କାଠ ସଢ଼ିବନି। ଆଉ ତାପରେ ଆମେ ଭାବୁଛୁ ଏଥର ଯଦି ଦୁଇଟା ରଥରେ ଲଗେଇଲୁ ବେଲେ ନୀଳାଦ୍ରି ବିଜେ ଆସିକି ରଥରୁ ବାହାର କରିଦେବୁ, ମାନେ ରବର ତକ ବାହାର କରିଦେବୁ। ଯେଉଁଟା ଲଗାଉଛୁ ସେଟା ବାହାର କରିଦେଲେ ଆଉ ଭବିଷ୍ୟତରେ କେବେ ରଥକାଠ ଖରାପ ହେବନି।
ଚଳିତ ବର୍ଷ ନୂଆ ବ୍ରେକ୍ ମଧ୍ୟ ନିର୍ମାଣ କରାଯାଇଛି। ରଥରେ ଏଇ ବ୍ରେକ୍ କେତେ ଆବଶ୍ୟକ ରହିଛି?
ରଥରେ ଆଜ୍ଞା ମୋଡ଼ ଦେଲା ବେଳେ ବ୍ରେକ୍ ନଦେଲେ ମୋଡ଼ ଲାଗି ଟିକେ ସୁବିଧା ହୁଏ। ଆଉ ଦେଖନ୍ତୁ, ଲୋକ ତ ଲାଲ ଝଣ୍ଡା ଦେଲେ ରଥ ରଖିଯାଏ, କିନ୍ତୁ ବାହାରୁ ସବୁ ଏତେ ଶତାଧିକ ଲୋକ ଆସୁଛନ୍ତି, ସେମାନେ ରଥ ମାନୁନାହାନ୍ତି, ଆଖି ମୁଜିକି ଟାଣୁଛନ୍ତି। ସେ ସମୟରେ ବ୍ରେକ୍ ଟିକେ କାମ କରେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ
ଆଚ୍ଛା, କେତେଟା ଲେଖେ ଏଇ ଯୋଉ ଆପଣ ଲଗାଉଛନ୍ତି ସୁରକ୍ଷା ପାଇଁ?
8 ପିସ୍, 8 ପିସ୍, ଗୋଟେ ଗୋଟେ ବ୍ରେକ୍ 8 ପିସ୍। ସେଟା 8 ଇଞ୍ଚ ଚଉଡ଼ା ଅଛି, 8 ଇଞ୍ଚ ଚଉଡ଼ା। ଆଉ ଗୋଟେ ଗୋଟେ ଜାଗାରେ ଦୁଇ ଦୁଇଟା ଦୁଇ ଦୁଇଟା କରି ଚାରି ଜାଗା ଲଗାଉଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବରିଷ୍ଠ ଇଞ୍ଜିନିୟର ଆମକୁ ବିସ୍ତୃତ ସୂଚନା ଦେଉଥିଲେ ଯେ ରଥରେ ବ୍ରେକ୍ର କେତେ ଆବଶ୍ୟକତା ରହିଛି ଏବଂ ଆମ ସହିତ ମଧ୍ୟ ବିଶ୍ୱକର୍ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମେ ଦେଖୁଛେ ରଥର ଯେହେତୁ ବ୍ରେକ୍ ନିର୍ମାଣ ଚାଲିଛି, ବ୍ରେକ୍ଟି କେତେ ଆବଶ୍ୟକ ରହିଛି ରଥରେ?
ରଥର ତ ବ୍ରେକ୍ ହିଁ ସବୁ କିଛି। ବ୍ରେକ୍ ନଥିଲା କୁଆଡ଼େ କୁଆଡ଼େ ମୋଡ଼ି ପାରିବନି, କିଛି କରିପାରିବନି, ମାଡ଼ିଯିବ ରଥ, କେଉଁଥିରେ କି ରଖିପାରିବୁନି। ଯେଉଁଥିରେ ଦେଖନ୍ତୁ, ବ୍ରେକ୍ ଆମର ଆଗରୁ ଥିଲା, ପୁରୁଣାରୁ ଅଛି, ଏବେ ବି ଅଛି। ସେ ବ୍ରେକ୍ରେ ଏବେ ନୂଆ ରବର ସବୁ ଲଗାଉଛନ୍ତି, କହୁଛନ୍ତି ବ୍ରେକ୍ ସାଙ୍ଗେ ସାଙ୍ଗେ କାମ ଦେବ ବୋଲି। ଦେଖିବା, ଟ୍ରାଏଲ୍ ପାଇଁ ରଖାହେଇଛି, ଯେଉଁଥିରେ କି ସିଂହଦ୍ୱାରକୁ ଗଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ
ଭାବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ରବର ଯୋଉଟାକି ସୁରକ୍ଷା ଦେଉଛି ବ୍ରେକ୍କୁ ଏବଂ ଏଥିରେ ଆପଣ ଦେଖୁଛନ୍ତି ନଟ୍ ବଲ୍ଟୁ ମଧ୍ୟ ସବୁ ଫିଟିଂ କରାଯାଇଛି। ଯେତେବେଳେ ଏଇ ବ୍ରେକ୍ ତଳେ ପଡ଼ିବ ତ ଏଇ ବ୍ରେକ୍ରେ କୌଣସି ନଷ୍ଟ ହେବନି, କୌଣସି ଅସୁବିଧା ହେବନି। ତେଣୁ ଏଇ ବ୍ରେକ୍କୁ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି, ବ୍ରେକ୍ର ପ୍ରସ୍ତୁତି ମଧ୍ୟ କରାଯାଉଛି। ତାପରେ ଆମେ କହିପାରିବା ଯେହେତୁ ଆଉ ଗୋଟେ ଦିନ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ରଥ ଖଳାକୁ ଏବଂ ତିନି ରଥ ଗଡ଼ିଯିବ ଗୁଣ୍ଡିଚା ମନ୍ଦିର ଅଭିମୁଖେ, ଶ୍ରୀମନ୍ଦିର ଅଭିମୁଖେ, ତାପରେ ଯିବ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ତେଣୁ ଏ ସମସ୍ତ ପ୍ରସ୍ତୁତି କିଭଳି ଭାବେ ସୁରୁଖୁରୁରେ ସମ୍ପନ୍ନ ହେବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି। ଏପଟେ ରଥର ବ୍ରେକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛି।